ମାନଙ୍କୁ ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମର ଆଜି ଗ୍ରାମାର ପୋର୍ସନକୁ ମୁଁ ଆଲୋଚନା କରିବି। ପିଲାମାନେ, ବ୍ୟାକରଣ କହିଲେ କ'ଣ ବୁଝୁଛ ଏବଂ ବ୍ୟାକରଣର ଗୋଟେ ଅଂଶ ବିଶେଷ ହେଉଛି ଅଳଙ୍କାର। ବ୍ୟାକରଣ ଆଉ ଅଳଙ୍କାର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଜାଣି ରଖିବା ବ୍ୟାକରଣ କହିଲେ ଆମେମାନେ କ'ଣ ବୁଝିବା। ପିଲାମାନେ, ବ୍ୟାକରଣ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ଶୁଦ୍ଧ ଲିଖନ, ଶୁଦ୍ଧ କଥନ, ଶୁଦ୍ଧ ଭାଷା ପ୍ରୟୋଗର ଶୃଙ୍ଖଳିତ ରୂପକୁ ଆମେମାନେ ବ୍ୟାକରଣ ବୋଲି କହିପାରିବା। ସଂସ୍କୃତ ସାହିତ୍ୟରେ ପାଣିନି, କାତଞ୍ଜଳି, ପତୟନ ଏମାନେ ସଂସ୍କୃତ ସାହିତ୍ୟର ଜଣେ ଜଣେ ବିଶିଷ୍ଟ ବ୍ୟାକରଣକାର ଅଟନ୍ତି। ଯେମିତି ପାଣିନିଙ୍କର ଅଷ୍ଟଧ୍ୟାୟୀ ସଂସ୍କୃତ ସାହିତ୍ୟର ଏକ ଶ୍ରେଷ୍ଠ ବ୍ୟାକରଣ, ସେହିପରି ଠିକ୍ ଭାବରେ ଆମର ଓଡ଼ିଆ ସାହିତ୍ୟ ଜଗତରେ 1848 ମସିହାରେ ବିଶ୍ୱାମ୍ବର ବିଦ୍ୟାଭୂଷଣ ଓଡ଼ିଆ ଗ୍ରାମର ପରିପ୍ରକାଶ କରିଥିଲେ। ତାକୁ ଅନୁକରଣ କରି ସମୟାନୁକ୍ରମରେ ଆମ ଯୁବ ଲେଖକ ବା ପ୍ରାଚୀନ ସମୟର କିଛି ଲେଖକ ବ୍ୟାକରଣର ଗୋଟେ ନବଦିଗନ୍ତ କଥାକୁ ନୂତନ ରୂପ ଦେଇ ପରିପ୍ରକାଶ କଲେ। ସେଇ ବ୍ୟାକରଣର ଗୋଟେ ଅଂଶବିଶେଷ ହେଉଛି ଏଇ ଅଳଙ୍କାର। ପିଲାମାନେ, ତୁମ ମନରେ ମନ ପିଲାମାନେ, ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଅଳଙ୍କାର କହିଲେ କ'ଣ ବୁଝ? ପିଲାମାନେ, ଯଦି ତୁମମାନଙ୍କୁ କିଏ ପଚାରେ ଅଳଙ୍କାର କହିଲେ କ'ଣ ବୁଝ, ତୁମେମାନେ ଗୋଟିଏ ବାକ୍ୟରେ ତା'ର ଉତ୍ତର ଦେବ, ସାହିତ୍ୟକୁ ସରସୁନ୍ଦର, ମଧୁମୟ ଓ ରମଣୀୟ କରିବା ପାଇଁ ଯେଉଁ ଉତ୍ପାଦନ ଗୁଡ଼ିକ ଆବଶ୍ୟକତା ହୋଇଥାଏ ତାହାକୁ ଅଳଙ୍କାର କୁହାଯାଏ। ପିଲାମାନେ, ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ପିଲାମାନେ, ଶବ୍ଦାଳଙ୍କାର କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ଶବ୍ଦକୁ ସରସୁନ୍ଦର, ମଧୁର ଓ ରମଣୀୟ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ ହୋଇଥାଏ ତାହାକୁ ଶବ୍ଦାଳଙ୍କାର ବୋଲି କହିବା। ପିଲାମାନେ, ପୁଣି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଶବ୍ଦାଳଙ୍କାର ସାର୍ ତ କହିଲେ ଆଉ ଅର୍ଥାଳଙ୍କାର କହିଲେନି। ପିଲାମାନେ, ଅର୍ଥାଳଙ୍କାର କହିଲେ ମଧ୍ୟ ଆମେମାନେ ବୁଝିବା ଅର୍ଥକୁ ରମଣୀୟ, ଚିତ୍ତ ଆକର୍ଷଣ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକତା ହୋଇଥାଏ ତାହାକୁ ଅର୍ଥାଳଙ୍କାର କୁହାଯାଏ। ଆମେ ପ୍ରଥମେ ଶବ୍ଦାଳଙ୍କାର ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମେ ଶବ୍ଦାଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଶବ୍ଦାଳଙ୍କାର କହିଲେ ଆମେ ମାନେ ସାଧାରଣ ଅର୍ଥରେ ବୁଝିବା ଶବ୍ଦକୁ ସରସ ସୁନ୍ଦର, ମଧୁର ଓ ରମଣୀୟ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକତା ହୋଇଥାଏ ତାହାକୁ ଶବ୍ଦାଳଙ୍କାର ବୋଲି କୁହାଯାଏ। ପିଲାମାନେ, ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଯମକ ଅଳଙ୍କାର, ଦୁଇରେ ହେଉଛି ଅନୁପ୍ରାସ ଅଳଙ୍କାର, ଦୁଇରେ ହେଉଛି ଅନୁପ୍ରାସ ଅଳଙ୍କାର, ତିନିରେ ହେଉଛି ଶ୍ଲେଷ ଅଳଙ୍କାର। ପିଲାମାନେ, ଏଇ ଶ୍ଲେଷ ଅଳଙ୍କାରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ଶ୍ଲେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଭଙ୍ଗ ଶ୍ଲେଷ, ଗୋଟେ ହେଉଛି ଭଙ୍ଗାଭଙ୍ଗ ଶ୍ଲେଷ, ଗୋଟେ ହେଉଛି ଅଭଙ୍ଗ ଶ୍ଲେଷ। ଯେହେତୁ କଳାପଟରେ ଜାଗା ନାହିଁ, ସେଥିପାଇଁ ତଳକୁ ମୁଁ ଲେଖୁନି, ମୁଁ ବୁଝିଲା ପରେ ତୁମମାନଙ୍କୁ ଲେଖିବି। ପିଲାମାନେ, ଯମକ ଅଳଙ୍କାର କହିଲେ ଆମେ ସାଧାରଣ ଅର୍ଥରେ ବୁଝିବା ଗୋଟିଏ ପାଦ ବା ଗୋଟିଏ ପନ୍ଥିରେ ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ନିମନ୍ତେ ବାର ବାର ବ୍ୟବହାର ହୋଇଥିଲେ ସେଠାରେ ଆମର ଯମକ ଅଳଙ୍କାର ହେବ। ଯମକ ଅଳଙ୍କାର ଗୋଟେ ଉଦାହରଣ ହେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ଏସବିତ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ। ପିଲାମାନେ, ଏଇ ଯେଉଁ ପନ୍ଥିଟି ମୁଁ କହିଲି, ଏଇ ପନ୍ଥିରେ ଗୋଟିଏ ଶବ୍ଦ ବାର ବାର ଅର୍ଥରେ ବ୍ୟବହାର ହୋଇଛି। ପିଲେ, ଦେଖରେ ନଳିନୀ ନଳିନୀ ନଳିନୀ, ଏଇ ନଳିନୀ ଶବ୍ଦ ବାର ବାର ବ୍ୟବହାର ହୋଇଛି। ତା ତଳକୁ ଭ୍ରମରେ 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 ଏସବିତ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ଭ୍ରମର ଶବ୍ଦ ମଧ୍ୟ ବହୁଳ ଭାବରେ ବ୍ୟବହାର କରେ। ତୁମେମାନେ ଅନୁକ୍ଷଣ କରିଥିବ, ଯେଉଁ ପଦରେ ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ନିମନ୍ତେ ବାର ବାର ବ୍ୟବହାର କରାଯାଇଥିବ ସେଠାରେ ଯମକ ଅଳଙ୍କାର ପିଲାମାନେ ହେବ। ସବୁବେଳେ ଏ କଥାଟାକୁ ସବୁବେଳେ ପିଲାମାନେ ମନେ ରଖିଥିବ। ତାପରେ ହେଉଛି ଅନୁପ୍ରାସ ଅଳଙ୍କାର କହିଲେ ଆମେମାନେ ସାଧାରଣ ଅର୍ଥରେ ପିଲାମାନେ ବୁଝିବା, ଗୋଟିଏ ପଙ୍କ୍ତି ବା ଗୋଟିଏ ପାଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୋଇଥିଲେ ସେଠାରେ ଅନୁପ୍ରାସ ଅଳଙ୍କାର ହୋଇଥିବ।
ଏହି ଅନୁପ୍ରାସ ଅଳଙ୍କାର ଉଦାହରଣ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ଏକାଧିକ ମାତ୍ରାରେ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୋଇଛି। ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ ବୁଝିବା? ମାନେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସହାୟତାରେ ଉଚ୍ଚାରିତ ହୋଇଥାନ୍ତି, ତାହାକୁ ଆମେମାନେ ବ୍ୟଞ୍ଜନ ବର୍ଣ୍ଣ କହିବା। ଅର୍ଥାତ୍ କ ଠାରୁ ଆମର ଲ ପର୍ଯ୍ୟନ୍ତ ହେଉଛି ଆମର ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ବର୍ଣ୍ଣ ଗୁଡ଼ିକ ସର୍ବଦା ସ୍ୱରବର୍ଣ୍ଣର ପ୍ଲସ୍ରେ ସୃଷ୍ଟି ହୋଇଥାନ୍ତି। ଯଦି ସ୍ୱରବର୍ଣ୍ଣ ନ ଆସିବ, ତାହେଲେ ବ୍ୟଞ୍ଜନ ବର୍ଣ୍ଣର ଆବିର୍ଭାବ ହେଇପାରିବ ନାହିଁ। କିନ୍ତୁ ସ୍ୱରବର୍ଣ୍ଣ ନିଜସ୍ୱ ଉଚ୍ଚାରଣ ଶୈଳୀରେ ଆଗକୁ ଆଗକୁ ଉଠିଥାଏ। ଏଇ ଅନୁପ୍ରାସ ଅଳଙ୍କାର ତୁମେମାନେ ଜାଣିପାରିଲ। ଅନୁପ୍ରାସ ଅଳଙ୍କାର ମୁଁ ଆଉ ଥରେ କହିଦେଉଛି। ଅନୁପ୍ରାସ ଅଳଙ୍କାର କହିଲା ମାନେ ସାଧାରଣ ଅର୍ଥରେ ବୁଝିବା, ଗୋଟିଏ ପାଦ ବା ଗୋଟିଏ ପନ୍ଥିରେ ଏକାଧିକ ବାର ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୋଇଥିଲେ ସେଠାରେ ଆମର ଅନୁପ୍ରାସ ଅଳଙ୍କାର ହୋଇଥାଏ। ତାର ଉଦାହରଣ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରାଧାନାଥ ରାୟ ଲେଖିଛନ୍ତି ତାଙ୍କ ଚିଲିକା କାବ୍ୟରେ। ପିଲାମାନେ, ଶ୍ଲେଷ ଅଳଙ୍କାର ତୃତୀୟରେ ଆସୁଛି ଆମର ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କହିଲେ ଆମେମାନେ ସାଧାରଣ ଅର୍ଥରେ ପିଲାମାନେ ବୁଝିବା, ଗୋଟିଏ ପାଦ ବା ଗୋଟିଏ ପଙ୍କ୍ତିରେ ଗୋଟିଏ ଶବ୍ଦ ଦୁଇରୁ ଏକାଧିକ ଅର୍ଥକୁ ପରିପ୍ରକାଶ କଲେ ସେଠାରେ ଆମର ଶ୍ଲେଷ ଅଳଙ୍କାର ହୋଇଥାଏ। ଏହି ଶ୍ଲେଷ ଅଳଙ୍କାରର ଉଦାହରଣ ହେଉଛି ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ, ବିହନ କାନନ କର ଆଲିଙ୍ଗନକୁ। ପିଲାମାନେ, ଏଇ ଯେଉଁ ପଙ୍କ୍ତିଟି ବା ମୁଁ ଏଇ ପଦଟି ଯେଉଁ ଏଇ ପାଦଟି ମୁଁ ଉପସ୍ଥାପନ କଲି, ଏଥିରେ ଏକାଧିକ ଗୋଟିଏ ଶବ୍ଦ ଦୁଇରୁ ଏକାଧିକ ଅର୍ଥକୁ ପରିପ୍ରକାଶ କରୁଛେ। ଏଇଭଳି ଭାବରେ ଆମର ଶ୍ଲେଷ ଅଳଙ୍କାର ଅଛି। ପିଲାମାନେ, ଶ୍ଲେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସଭଙ୍ଗ ଶ୍ଲେଷ, ଗୋଟେ ଭଙ୍ଗାଭଙ୍ଗ ଶ୍ଲେଷ, ଗୋଟେ ଅଭଙ୍ଗା ଶ୍ଲେଷ। ସଭଙ୍ଗ ଶ୍ଲେଷ କହିଲେ ଆମେ ବାକ୍ୟକୁ ଭାଙ୍ଗିକି ଯେଉଁ କଥା ପରିପ୍ରକାଶ କରିବା, ତାହାକୁ ସଭଙ୍ଗ ଶ୍ଲେଷ କୁହାଯିବ। ଅଭଙ୍ଗ ଶ୍ଲେଷ କହିଲେ ବାକ୍ୟକୁ ନ ଭାଙ୍ଗିକି ଯେଉଁ କଥା ପରିପ୍ରକାଶ କରିବ, ତାକୁ ଅଭଙ୍ଗ ଶ୍ଲେଷ କୁହାଯିବ। ଆଉ ଭଙ୍ଗାଭଙ୍ଗ ଶ୍ଲେଷ କହିଲେ ଯେଉଁଥିରେ ସଭଙ୍ଗ ଆଉ ଅଭଙ୍ଗ ଉଭୟ ଯାକ ରହିଯାଇଥିବ, ସେଥିରେ ଆମେ ଭଙ୍ଗାଭଙ୍ଗ ଶ୍ଲେଷ କହିପାରିବା। ପିଲାମାନେ, ଆଜି ମୁଁ ତୁମକୁ ଶବ୍ଦାଳଙ୍କାରର ବିଭକ୍ତିକରଣ ଗୁଡ଼ିକ ପଢ଼େଇଲି। ଆସନ୍ତା ଭିଡ଼ିଓରେ ମୁଁ।